ତ ଭାଇମାନେ, ଜୟ ଜଗନ୍ନାଥ। ତ ହୋମ୍ ଗ୍ରାଉଣ୍ଡରେ ଭାଙ୍ଗିବେ ସଚିନ ତେନ୍ଦୁଲକରଙ୍କ ରେକର୍ଡ। ଦର୍ଶକ ବନ୍ଧୁମାନେ, କିଙ୍ଗ କୋହଲିଙ୍କର ଧୁଆନ୍ଧାର ରେକର୍ଡ ଆସିବାକୁ ଯାଉଛି। ତ ଭାଙ୍ଗିବେ ସଚିନଙ୍କ କୀର୍ତ୍ତିମାନ। ତ ବିଶ୍ୱକପ୍ 2023ରେ ବୁଧବାର ଦିନ ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ। ଏହି ଷ୍ଟାର ବ୍ୟାଟର ନିଜର ପ୍ରାଇମ୍ ଫର୍ମରେ ଥିବାରୁ ନିଜ ହୋମ୍ ଗ୍ରାଉଣ୍ଡରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ପାଇବେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଜିତି ବିଜୟରୁ ବିଶ୍ୱକପ୍ 2023 ଅଭିଯାନ ଆରମ୍ଭ କରିଛି ଭାରତ। ପରବର୍ତ୍ତୀ ମ୍ୟାଚ୍ 11 ଅକ୍ଟୋବର, ମାନେ ଆଜି ଖେଳାଯିବ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ। ଏଥିପାଇଁ ଅଭ୍ୟାସ ଜାରି ରହିଥିବା ବେଳେ ପୁଣି ଥରେ କିଙ୍ଗ କୋହଲିଙ୍କ ଦମଦାର ପ୍ରଦର୍ଶନ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ପ୍ରଶଂସକ। 2009ରୁ 2019 ମଧ୍ୟରେ ଅରୁଣ ଜେଟଲୀ ଷ୍ଟାଡିୟମରେ ବିରାଟ ଦିନିକିଆ ଫର୍ମାଟରେ ସାତଟି ମ୍ୟାଚ୍ରେ ଛଅଟି ଇନିଂସ ଖେଳି 222 ରନ୍ ସଂଗ୍ରହ କରିଛନ୍ତି। ତ ବିରାଟ କୋହଲି ମଧ୍ୟ ଏହି ଗ୍ରାଉଣ୍ଡରେ ଗୋଟିଏ ଶତକ, ଗୋଟିଏ ଅର୍ଦ୍ଧଶତକ କରିଛନ୍ତି। ତ ନିଜ ଘରୋଇ ଗ୍ରାଉଣ୍ଡରେ ବିରାଟଙ୍କ ସର୍ବାଧିକ ସ୍କୋର ରହିଛି ଅପରାଜିତ 122 ରନ୍। ଏହି ଗ୍ରାଉଣ୍ଡରେ କୋହଲିଙ୍କର ହାରାହାରି ସ୍କୋର 44.40 ଥିବାବେଳେ ଷ୍ଟ୍ରାଇକ୍ ରେଟ୍ ହେଉଛି 81.51। ଦର୍ଶକ ବନ୍ଧୁମାନେ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏହି ଗ୍ରାଉଣ୍ଡରେ ଦିନିକିଆ ଫର୍ମାଟରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଆଠଟି ଦିନିକିଆ ମ୍ୟାଚ୍ରେ ଖେଳିଥିବା ବେଳେ 300 ରନ୍ କରିଛନ୍ତି ତେନ୍ଦୁଲକର। ତ ସାତଟି ମ୍ୟାଚ୍ରେ 267 ରନ୍ ସ୍କୋର କରିଥିବା ବେଳେ ମହମ୍ମଦ ଆଜରୁଦ୍ଦିନ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତ ଏଠାରେ ନଅ ମ୍ୟାଚ୍ରେ 260 ରନ୍ ସଂଗ୍ରହ କରିଛନ୍ତି ଭାରତର ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନି। ଦର୍ଶକ ବନ୍ଧୁମାନେ, ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ତିନିଟି ମ୍ୟାଚ୍ରେ 245 ରନ୍ କରିଛନ୍ତି ଓ ଚତୁର୍ଥରେ ଅଛନ୍ତି ଏହି ଗ୍ରାଉଣ୍ଡରେ। ତ ପଞ୍ଚମ ସ୍ଥାନରେ ଅଛନ୍ତି କୋହଲି। ଏହି ଗ୍ରାଉଣ୍ଡରେ ଆଉ 78 ରନ୍ ସ୍କୋର କରନ୍ତି, ତାହେଲେ ସେ ଦିନିକିଆ ଫର୍ମାଟରେ ଅରୁଣ ଜେଟଲୀ ଷ୍ଟାଡିୟମରେ ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଯିବେ। କେବଳ 23 ରନ୍ ସଂଗ୍ରହ କରିବା ପରେ ସେ ରିକି ପଣ୍ଟିଂକୁ ପଛରେ ପକାଇବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଏ ରେକର୍ଡ ଭାଙ୍ଗିବାରେ ସକ୍ଷମ ହୋଇପାରିବେ ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ପ୍ରଥମ ଥର ପାଇଁ ଆସିଥିଲେ। ଧନ୍ୟବାଦ।